ଆସନ୍ତାକାଲି ରାମନବମୀ ସମ୍ବଲପୁର ସହରରେ ହେବାକୁ ଯାଉଛି, ଯାହାଫଳରେ କି ଆମର ତା ପୂର୍ବରୁ ଆମର ପ୍ରସ୍ତୁତି ପାଖାପାଖି ଆମର ପୁରା ଶେଷ ପର୍ଯ୍ୟାୟରେ ଏବଂ ଏକୁ ରାମନବମୀର ଯେଉଁ ପ୍ରଶାସନ ଅଛି ତାକୁ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ସାରିବା ପାଇଁ ଆମର ଫ୍ଲାଗ ମାର୍ଚ୍ଚ ରେଗୁଲାରଲି କଣ୍ଟିନ୍ୟୁ କରୁଛୁ ଏବଂ ସହରର ପ୍ରତି ଜାଗାରେ ଆମର CCTV surveillance ମଧ୍ୟ କରାଯାଇଛି ଏବଂ ଡ୍ରୋନ୍ ସର୍ଭେଲାନ୍ସ ମଧ୍ୟ କରାଯାଉଛି। ଆଜି ଆମର K9 team plus ଆମର BD squad, bomb disposal squad, ସେମାନେ ପ୍ରତି ଜାଗାକୁ ସେମାନେ ସର୍ଚ୍ଚ କରୁଛନ୍ତି ଏବଂ ଆମର ସବୁ ଜାଗାରେ ଡେଭଲପମେଣ୍ଟ, ଷ୍ଟାଟିକ୍ ଡେଭଲପମେଣ୍ଟ ମଧ୍ୟ କଣ୍ଟିନ୍ୟୁ କରୁଛୁ ଏବଂ ଯେଉଁ ଜାଗାରେ କିଛି ଆମର ଅବଜେକ୍ସନ ଜିନିଷ ମିଳିବ, ତାପରେ ନିହାତି ଆମର ସେ ଜିନିଷ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାକୁ ଆମେ ଭିତ୍ତି କରି ଆମର ସର୍ଚ୍ଚ ଅପରେସନ୍ ଜାରି ଅଛି BD squad ଏବଂ K9 ଦ୍ୱାରା ଏବଂ ଆଶା କରୁଛୁ ଏବଂ ସମସ୍ତ ସହଯୋଗ ମଧ୍ୟ କାମନା କରୁଛୁ ଯେ ଯେମିତି ଆମର ଆସନ୍ତାକାଲି ଯେଉଁ ରାମନବମୀ ଫଙ୍କସନ୍ ଭଲ ଶାନ୍ତି ଶୃଙ୍ଖଳା ସହିତ ସରିବା ପାଇଁ।
ରାମନବମୀ ପାଇଁ କେତେ ପୋଲିସ ଫୋର୍ସ, ମାନେ କୋଉ ବିଭାଗ କେତେ ମୁତୟନ ରହୁଛି?
ଆମର ପାଖାପାଖି ବାହାର ଜିଲ୍ଲାର ଆମର ରେଞ୍ଜ ଭିତର ଅଫିସରମାନଙ୍କୁ ମଧ୍ୟ ଏଠି ମୋବିଲାଇଜେସନ୍ କହିଛନ୍ତି ଏବଂ ଆମର 24 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ଅଛି ଏବଂ ସେଥିରେ ଆମର ଅର୍ଦ୍ଧ ସୁରକ୍ଷା ବଳ ମଧ୍ୟ ଡେଭଲପମେଣ୍ଟ ଅଛନ୍ତି, BSF ଆଉ ରାପିଡ଼ ଆକ୍ସନ୍ ଫୋର୍ସ, ତାଙ୍କୁ ମଧ୍ୟ ଡେଭଲପମେଣ୍ଟ କରାଯାଇଛି।
ଆଜି ଯେଉଁ ଯାଞ୍ଚ କରାଯାଇଛି, କିଛି ଏମିତି କିଛି ଜଣାପଡ଼ିଲା? କୋଉ କୋଉ ଅଞ୍ଚଳରେ ପୂର୍ବରୁ ଯାଞ୍ଚ କରାଯାଇଛି?
ନାଇଁ, ଆମର ଯେଉଁ ଅଞ୍ଚଳର ଦେଇ ସେ ପାସ୍ କରିବେ, ଯେଉଁ ରାଲି ପାସ୍ କରିବେ, ଯେଉଁ ତାଙ୍କର ମୋଟରସାଇକେଲ ପ୍ରସେସନ୍ ପାସ୍ କରିବେ, ପଦଯାତ୍ରା ପାସ୍ କରିବାର ଅଛି, କ୍ରସ୍ କରିବେ, ସେ ଜାଗା ଗୁଡ଼ାକୁ ସବୁ ତନ୍ନ ତନ୍ନ ଭାବେ ଦେଖାଯାଉଛି। ସେଠୁ ଆମେ ଆମ ସର୍ଭେଲାନ୍ସ ଭିତରେ ଆମ କଣ୍ଟ୍ରୋଲରେ ରଖୁ।
ଗତ ବର୍ଷର ଯେଉଁ ପୁନରାବୃତ୍ତି ହେବା ପାଇଁ କିଛି ଆଶଙ୍କା ହେନ୍ତା କିଛି କରାଯାଇଛି କୋଉ କୋଉ ଏରିଆ?
ବିଶୃଙ୍ଖଳା ସୃଷ୍ଟି ହେବାର କିଛି ଆଶଙ୍କା ଜଣାପଡୁଛି କି?
ନାଇଁ, ଆଶଙ୍କା ତ ଆମେ ଜଣା ପଡ଼ୁନି। ଆଶଙ୍କା କିଛି ଆମେ ତାକୁ ପ୍ରତିହତ କରିବା ପାଇଁ ଆମର ସବୁ ପ୍ରକାର ଆମେ ଆରେଞ୍ଜମେଣ୍ଟ କରିଛୁ, ପ୍ରସ୍ତୁତି ପର୍ବ ସରିଛି ଏବଂ ଆଶଙ୍କା ଆମେ ନିହାତି ଆଶା କରିବୁ ନାହିଁ କିଛି କୋଉଠି ଆଶଙ୍କା ଅଛି ବୋଲି। ତାକୁ ଆମେ ଯେକୌଣସି ଜାଗାରେ କିଛି ଆମେ ଆଣ୍ଟିସିପେଟ୍ କରୁଛୁ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।